ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଏବେ ଭାରତୀୟ ଟିମ୍ ପୁରୀ ଅଭିମୁଖେ ଯାଉଛନ୍ତି, ଯେଉଁଥିରେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହିତ ଗୌତମ ଗମ୍ଭୀର ଭାରତୀୟ ଦଳର ମୁଖ୍ୟ କୋଚ୍ ମଧ୍ୟ ରହିଥିବା କୁହାଯାଉଛି। 5 ଜଣ ଖେଳାଳି ପୁରୀ ଅଭିମୁଖେ ଯିବେ ବୋଲି ସୂଚନା ମିଳିପାରୁଛି। ଆପଣ ହୋଟେଲ ପରିସରରୁ ଚିତ୍ର ଦେଖୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ପୁରୀ ଅଭିମୁଖେ ବାହାରିବେ ଭାରତୀୟ ଟିମ୍ର କିଛି ପ୍ଲେୟାର, ଭାରତୀୟ ଟିମ୍ର କିଛି ଖେଳାଳି। ମ୍ୟାଚ୍ ପୂର୍ବରୁ ପୁରୀ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ, ମହାପ୍ରଭୁଙ୍କ ଠାରୁ ଆଶିଷ ମଧ୍ୟ ନେବେ ବୋଲି କୁହାଯାଉଛି। ଓଡ଼ିଶା ଗସ୍ତ ସମୟରେ ଖେଳାଳିଙ୍କ ଭିତରୁ କିଛି ଖେଳାଳି ପୁରୀ ଯିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ସେଥିପାଇଁ କାର୍ଯ୍ୟକ୍ରମ ଧାର୍ଯ୍ୟ କରାଯାଇଛି। ଏବେ ପୁରୀ ଯିବା ପାଇଁ ବାହାରିବେ ଭାରତୀୟ ଟିମ୍ର କିଛି ଖେଳାଳି। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ଏବଂ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଯାଇପାରନ୍ତି ବୋଲି କୁହାଯାଉଛି। ମୋଟ 5 ଜଣ ଖେଳାଳି ଯିବେ ବୋଲି ସୂଚନା ମିଳିଛି। ଦେବାଶିଷ ପଣ୍ଡା ଆମର ପ୍ରତିନିଧି ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଦେବାଶିଷ, କେତେ ଜଣ ଯିବେ, କୋଉ କୋଉ ଖେଳାଳିମାନେ ଯିବେ? ଏବେ ହୋଟେଲରୁ ଖେଳାଳିମାନେ ପୁରୀ ଅଭିମୁଖେ ବାହାରିଲେଣି କି?
ଦେଖନ୍ତୁ ଉଦିତ, ବର୍ତ୍ତମାନ କୋଚ୍ ଗୌତମ ଗମ୍ଭୀରଙ୍କ ସମେତ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ରହିଛନ୍ତି ଏବଂ ଆଉ 4 ଖେଳାଳି ତାଙ୍କ ସହିତ ଯିବେ ବୋଲି କୁହାଯାଉଛି। ଏବେ ବାହାରିବେ, ଆପଣ ଦେଖିପାରୁଥିବେ ମେଫେୟାର ସାମ୍ନାର ଇଏ ଚିତ୍ର। ଏଥିପାଇଁ ରୋଡ ବ୍ଲକ୍ ସରିଲାଣି ଏବଂ ପ୍ରୋଟୋକଲ ଗାଡ଼ି ସବୁ ଆସି ଛିଡ଼ା ହୋଇ ସାରିଲାଣି। ଖେଳାଳିମାନେ ମ୍ୟାଚ୍ ପୂର୍ବରୁ ପୁରୀ ଅଭିମୁଖେ ବାହାରିବେ ଏବଂ ପୁରୀରେ ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରିବେ। ଯେହେତୁ ଆଜି ସନ୍ଧ୍ୟାରେ ମ୍ୟାଚ୍ ରହିଛି ଏବଂ ଦକ୍ଷିଣ ଆଫ୍ରିକା ସହିତ ଭାରତର ଏଇଟା ହେଉଛି ଦୀର୍ଘ 3 ବର୍ଷ ପରେ ମ୍ୟାଚ୍ ଏବଂ ବିଗତ ଦିନରେ ଯେତେବେଳେ ଦକ୍ଷିଣ ଆଫ୍ରିକା ସହିତ ଭାରତ ମ୍ୟାଚ୍ ଖେଳିଥିଲା ସେତେବେଳେ ପରାଜୟ ଲାଭ କରିଥିଲା। ତେଣୁ ଏଇ ମ୍ୟାଚ୍ ସବୁଠୁ ଉତ୍ସାହୀ, ସବୁଠୁ ଆକାଂକ୍ଷୀ ରହିଛି ଏବଂ ଏଇ ମ୍ୟାଚ୍ରେ ବିଜୟ ପାଇଁ ସମସ୍ତେ ଆଶା କରିଛନ୍ତି। ଏବଂ ଯେଉଁ ଟିମ୍ ଇଣ୍ଡିଆ ରହିଛି, ଟିମ୍ ଇଣ୍ଡିଆର ପ୍ରାୟ ନବକଳେବର ହେଇଛି। ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ଙ୍କୁ ଛାଡ଼ିଦେଲେ ପ୍ରାୟ ସବୁ ଖେଳାଳି ଏଇ ଟି-20ରେ ନୂଆ ଅଛନ୍ତି, ତେଣୁ ସେମାନଙ୍କ ପାଇଁ ପିଚ୍ ମଧ୍ୟ ନୂଆ। ତେବେ ଯେତେବେଳେ ଲୋହିତ ପିଚ୍ରେ ବର୍ତ୍ତମାନ ପ୍ରଥମ ଥର ପାଇଁ ଏମାନେ ଖେଳୁଛନ୍ତି, ଯେଉଁ ନୂଆ ପ୍ଲେୟାର ମାନେ ରହିଛନ୍ତି ସେମାନଙ୍କ ପାଇଁ କେଉଁଠି ନା କେଉଁଠି ଗୋଟେ ଚ୍ୟାଲେଞ୍ଜିଂ ସିଚୁଏସନ୍ ମଧ୍ୟ ଆସିପାରେ। ସେଥିପାଇଁ ଗତକାଲି ସେମାନେ ପ୍ରାକ୍ଟିସ୍ କରିଛନ୍ତି, ଲଗାତାର 3 ଘଣ୍ଟା ଧରି ପ୍ରାକ୍ଟିସ୍ କରିଥିଲେ ଏବଂ ଆଜି ସକାଳର ଚିତ୍ର ହେଉଛି ଏବେ ବର୍ତ୍ତମାନ ସେମାନେ ପୁରୀ ବାହାରିବେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ଏବଂ ସେଠାରୁ ଫେରିବା ପରେ ତାପରେ ସନ୍ଧ୍ୟାବେଳେ ଯିବେ କଟକ ବାରବାଟୀ ଷ୍ଟାଡିୟମରେ ପହଞ୍ଚିବେ, ଯାହା ରହିଛି ଟାଇମ୍। ସେଥିପାଇଁ 5ଟା ପରେ ସନ୍ଧ୍ୟାରେ ବାହାରିବେ ବୋଲି କୁହାଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ସେମାନେ ଯିବେ ଏବଂ କଟକରେ ପହଞ୍ଚିବେ। ତାପରେ ଦକ୍ଷିଣ ଆଫ୍ରିକା ଟିମ୍ ମଧ୍ୟ ସେହି ସମୟରେ ଯିବେ। ଉଭୟ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ଲଢ଼େଇ ହେବ ଏବଂ ବ୍ୟାପକ ପ୍ରସ୍ତୁତି ଆମେ କହିପାରିବା ଯଦି କମିଶନରେଟ୍ ପୁଲିସ ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭୁବନେଶ୍ୱର ଏବଂ କଟକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ ଯିବାବେଳେ ଯେମିତି କୌଣସି ପ୍ରକାର ଅସୁବିଧା ଅଘଟଣ ନ ଘଟିବ ତା ଉପରେ ମଧ୍ୟ କମିଶନରେଟ୍ ପୁଲିସ ପକ୍ଷରୁ ଦୃଷ୍ଟି ଦିଆଯାଉଛି। ଆମେ ଯଦି କହିପାରିବା ଯେ ବର୍ତ୍ତମାନ ଦୀର୍ଘ 3 ବର୍ଷ ପରେ ଭାରତ ଏବଂ ସାଉଥ ଆଫ୍ରିକାର ମ୍ୟାଚ୍ ହେବାକୁ ଯାଉଛି ବାରବାଟୀ ଷ୍ଟାଡିୟମରେ। ବାରବାଟୀ ଷ୍ଟାଡିୟମରେ ଯେତେବେଳେ ମ୍ୟାଚ୍ ହୁଏ ଗୋଟେ ଉତ୍ସାହ ସାରା ଓଡ଼ିଶାରେ ଲାଗି ରହିଥାଏ ଏବଂ ବିଶେଷ କରି ଭୁବନେଶ୍ୱର କଟକରେ ମଧ୍ୟ ବେଶ ଉତ୍ସାହ ପରିଲକ୍ଷିତ ହୁଏ। ଏବଂ ଆମେ ଯଦି କହିପାରିବା ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଟିକେଟ୍ କରିଥିଲେ ଆଜି ବାରବାଟୀ ଦେଖି ଆସିବା ପାଇଁ। ଏବଂ ଆପଣ ଦେଖିପାରୁଥିବେ ଏଠି ବର୍ତ୍ତମାନ କିଛି ପ୍ରଶଂସକମାନେ ମଧ୍ୟ ଭୁବନେଶ୍ୱର ମେଫେୟାର ସାମ୍ନାରେ ମଧ୍ୟ ଆସିକି ଛିଡ଼ା ହେଉଛନ୍ତି। ଯେତେବେଳେ ଖେଳାଳି ବାହାରିବେ ତାଙ୍କର ଟିକେ ସାମାନ୍ୟ ଟିକେ ଝଲକ ପାଇବେ ଏବଂ ତାଙ୍କର ଫଟୋକୁ ମୋବାଇଲରେ କଏଦ କରିବେ, ଏହି ସମୟର ସ୍ମୃତିକୁ ମୋବାଇଲରେ ସାଉଁଟି ରଖିବେ। ତେଣୁ ବର୍ତ୍ତମାନ ଯେଉଁ ଇଣ୍ଡିଆନ୍ ପ୍ଲେୟାର ଅଛନ୍ତି ଏବଂ ଦକ୍ଷିଣ ଆଫ୍ରିକାର ଯେଉଁ ପ୍ଲେୟାର ଅଛନ୍ତି ଦେଖିବା ପାଇଁ ସମସ୍ତଙ୍କ ଭିତରେ ଗୋଟେ କ୍ରେଜ୍ ରହିଛି। ମେଫେୟାର ସାମ୍ନାରେ ବର୍ତ୍ତମାନ ଆମେ ଅଛୁ ଏବଂ ମେଫେୟାରରୁ ଆଉ କିଛି ସମୟ ଭିତରେ ଯାହା କୁହାଯାଉଛି ଯେ ଖେଳାଳିମାନେ ବାହାରିବେ। ଏଠି ବର୍ତ୍ତମାନ ଦେଖିପାରୁଥିବେ ଆପଣ ଯେ ଇଣ୍ଡିଆନ୍ ଫ୍ଲାଗ ହେଉ ଏବଂ ସାଉଥ ଆଫ୍ରିକାର ଫ୍ଲାଗ ଲାଗିଛି ଏବଂ ତାଙ୍କୁ ସ୍ୱାଗତ କରାଯାଉଛି ଖେଳାଳିମାନଙ୍କୁ। ଏବଂ ଏଠି ଯେଉଁ ପୋଷ୍ଟର ଲାଗିଛି ସେଇ ପୋଷ୍ଟର ଆଗରେ ମଧ୍ୟ ଅନେକ ପ୍ରଶଂସକ ଆସିକି ଆମେ ଗତ 3 ଦିନ ଧରି ଦେଖୁଛେ ଭିଡ଼ ଲଗାଉଛନ୍ତି ଏବଂ ଏମାନେ ଦୀର୍ଘ 3 ବର୍ଷ ପରେ ଯେହେତୁ ଇଣ୍ଡିଆ ଏବଂ ସାଉଥ ଆଫ୍ରିକାର ସହିତ ମ୍ୟାଚ୍ ହେବାକୁ ଯାଉଛି, ଏହି ଲଢ଼େଇ ନିର୍ଣ୍ଣାୟକ ହେବ। ଏବଂ ଯେହେତୁ ଲୋହିତ ବର୍ଣ୍ଣର ଲୋହିତ ପିଚ୍ ଲୌହ ମାଟି ରହିଛି ପିଚ୍, ଯେହେତୁ ସେଥିପାଇଁ ଅଭ୍ୟସ୍ତ ଦକ୍ଷିଣ ଆଫ୍ରିକାର ମଧ୍ୟ ଖେଳାଳି ଏଥିରେ ଅଭ୍ୟସ୍ତ ନୁହନ୍ତି। ତେଣୁ ଗତକାଲି ସେମାନେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଛନ୍ତି। ଗତକାଲି ମଧ୍ୟାହ୍ନରେ ପ୍ରଥମେ ଇଣ୍ଡିଆ ମ୍ୟାଚ୍ ଯେତେବେଳେ ପ୍ରାକ୍ଟିସ୍ ମ୍ୟାଚ୍ ଖେଳିଥିଲା ଏବଂ ପରେ ଠିକ୍ ସନ୍ଧ୍ୟାବେଳେ ଯାଇକି ଦକ୍ଷିଣ ଆଫ୍ରିକା ଦଳ ପ୍ରାକ୍ଟିସ୍ କରିଥିଲେ। ଲଗାତାର 3 ଘଣ୍ଟା ଧରି ସେମାନେ ପ୍ରାକ୍ଟିସ୍ କରିଥିଲେ।
ଏବଂ ପ୍ରାକ୍ଟିସ୍ କରି ସନ୍ଧ୍ୟାରେ ଫେରିଥିଲେ। ଫେରିବା ପରେ ଆଜି ସକାଳେ ଏବେ ପୁରୀ ଯିବା ପାଇଁ ସ୍ଥିର ହୋଇଛି। କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ସମେତ ଆଉ 4 ଖେଳାଳି ପୁରୀ ଯିବେ, ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ଆମେ ଭାରତୀୟମାନଙ୍କର ଅଗାଢ଼ ବିଶ୍ୱାସ, ଆମ ଦେବତା, ଭାରତୀୟଙ୍କ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସାରା ବିଶ୍ୱର ଦେବତା, ତାଙ୍କୁ ଦର୍ଶନ କରି ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ, କୃପା ଭିକ୍ଷା କରିବେ। ଏବଂ ଆଜି ମ୍ୟାଚ୍ରେ ନିର୍ଣ୍ଣାୟକ ଭୂମିକା ନେବ ଭାରତୀୟ ଟିମ୍ର ପ୍ରଦର୍ଶନ ଏବଂ ଖୁବ୍ ଭଲ ପ୍ରଦର୍ଶନ କରିବ ବୋଲି ଫ୍ୟାନ୍ସ ମାନଙ୍କର ମଧ୍ୟ ଆଶା ଅଛି। ଏବଂ ଯାହା କହିପାରିବା ଆମେ, ସାରା ଓଡ଼ିଶା ଆଜି ଉତ୍କଣ୍ଠିତ ଏବଂ ସାରା ଭାରତ, ସାରା ବିଶ୍ୱର ନଜର ରହିଛି ଏହି ମ୍ୟାଚ୍ ଉପରେ, କାହିଁକିନା ଯେତେବେଳେ ଦକ୍ଷିଣ ଆଫ୍ରିକା ଭାରତର ଟି-20 ମ୍ୟାଚ୍ ଦୀର୍ଘ 3 ବର୍ଷ ପରେ ହେଉଛି, ଶେଷ ଥର ପାଇଁ 2022ରେ ହୋଇଥିଲା ଏବଂ ଆଜି 2025ରେ ଯେତେବେଳେ ମ୍ୟାଚ୍ ଅନୁଷ୍ଠିତ ହେଉଛି, ୟା ଭିତରେ ଟି-20 ପ୍ଲେୟାରମାନଙ୍କର ନବକଳେବର ହୋଇସାରିଛି। ଅନେକ ପ୍ଲେୟାର ଏଥିରୁ ବାଦ ପଡ଼ିଛନ୍ତି। ପୂର୍ବରୁ ଯେଉଁମାନେ ଥିଲେ, ଆପଣ କହିପାରିବେ ବହୁତ ପପୁଲାର ପ୍ଲେୟାର ଯେଉଁମାନେ ଥିଲେ, ବିରାଟ କୋହଲିଙ୍କ କଥା କୁହନ୍ତୁ ଏବଂ ଅନ୍ୟ ଯେତେ ଖେଳାଳି ଥିଲେ, ପ୍ରାୟ ସମସ୍ତେ ଟି-20ରୁ ଅବସର ନେଇସାରିଛନ୍ତି। ଏବେ ଯେଉଁମାନେ ଅଛନ୍ତି ପ୍ରାୟ ସମସ୍ତେ ହାର୍ଦ୍ଦିକ ପାଣ୍ଡ୍ୟା, ଶୁଭମନ ଗିଲ୍ ଏବଂ ଜଣେ ଦୁଇ ଜଣ ତିନି ଜଣଙ୍କୁ ଛାଡ଼ିଦେଲେ ପ୍ରାୟ ସମସ୍ତେ ଟି-20ରେ ନୂଆ ଏବଂ କଟକ ପିଚ୍ରେ, ବାରବାଟୀ ପିଚ୍ରେ ଏଇ ଖେଳାଳିମାନଙ୍କର ପ୍ରଥମ ପ୍ରଦର୍ଶନ। ଏବେ ପ୍ଲେୟାରମାନେ ବାହାରିବେ, ଏଥିପାଇଁ ପ୍ରୋଟୋକଲ୍ ଅଲରେଡ଼ି ରେଡ଼ି ହୋଇସାରିଲାଣି। ଆପଣ ଦେଖିପାରୁଥିବେ, ଇଏ ହେଉଛି ମେଫେୟାର ସାମ୍ନାର ଚିତ୍ର। ଖେଳାଳିମାନେ ପୁରୀ ଯିବେ ଏବଂ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ଦର୍ଶନ କରି କୃପା ଭିକ୍ଷା କରିବେ। ଏବେ ଗାଡ଼ି ବାହାରିଲା, ପ୍ଲେୟାରମାନଙ୍କ ଗାଡ଼ି ବାହାରିଲା। ପ୍ଲେୟାରମାନଙ୍କ ଗାଡ଼ି ନେଇ ପୁରୀ ଯିବ। ସିଧାସଳଖ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନେ ପୁରୀ ଯିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସରକାର, ରାଜ୍ୟ ସରକାରଙ୍କ ତରଫରୁ, ପୁଲିସ ପ୍ରଶାସନ ତରଫରୁ କରାଯାଇଛି। ଏଥିରେ ଆମେ କହିପାରିବା କୋଚ୍ ଗୌତମ ଗମ୍ଭୀର ଅଛନ୍ତି ଏବଂ ତାଙ୍କ ସହିତ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଏବଂ ଆଉ 4 ଜଣ ଖେଳାଳି ଅଛନ୍ତି। ଆପଣ ଦେଖିପାରୁଥିବେ, ଗାଡ଼ି ଏବେ ବାହାରିଲା ପୁରୀ ଅଭିମୁଖେ ଏବଂ ସେମାନେ ପୁରୀରେ ଯାଇ ପହଞ୍ଚିବେ ଏବଂ କଡ଼ା ସୁରକ୍ଷା ବଳୟ ଭିତରେ ଖେଳାଳିମାନଙ୍କୁ ନିଆଯାଉଛି। ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ। ଆଜି ସନ୍ଧ୍ୟାରେ ଯେଉଁ ମ୍ୟାଚ୍ ଅଛି, ମ୍ୟାଚ୍ରେ କେମିତି ବିଜୟ ଲାଭ କରିବେ, ସେଥିପାଇଁ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବେ, କୃପା ଭିକ୍ଷା କରିବେ। ଏବଂ ଆମେ ଯଦି କହିପାରିବା, ଏହି ମ୍ୟାଚ୍ ଯେହେତୁ ନିର୍ଣ୍ଣାୟକ ମ୍ୟାଚ୍ ହେବ ବୋଲି କୁହାଯାଉଛି, ସାରା ଓଡ଼ିଶାର, ସାରା ଭାରତର ଏବଂ ସାରା ବିଶ୍ୱର ନଜର ଯେତେବେଳେ ଆଜି କେନ୍ଦ୍ରୀଭୂତ ହୋଇଛି କଟକ ବାରବାଟୀ ଷ୍ଟାଡିୟମରେ, ତ ସେତେବେଳେ ଖେଳାଳିମାନେ ତାଙ୍କର ନିହାତି ସେଥିପାଇଁ ଖେଳାଳିମାନଙ୍କ ଭିତରେ ଅନେକ ଉତ୍ସାହ ଏବଂ ଉଦ୍ଦୀପନା ରହିଛି।
ନିହାତି ଦେବାଶିଷ, ମ୍ୟାଚ୍କୁ ନେଇ ଉତ୍କଣ୍ଠା ଚାରିଆଡ଼େ ରହିଛି ଏବଂ ଏ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଆମର ପ୍ରତିନିଧି ଦେବାଶିଷ ମଧ୍ୟ ସୂଚନା ଦେଉଥିଲେ, ହୋଟେଲ ମେଫେୟାର ନିକଟରୁ ଖେଳାଳିଙ୍କର ଏ ଭ୍ୟାନ୍ ଏବେ ପୁରୀ ଅଭିମୁଖେ ବାହାରିଛି। କାରକେଡ୍ ସହିତ ବା ଖେଳାଳିଙ୍କ ଭ୍ୟାନ୍କୁ ଏସ୍କର୍ଟ କରି ନେଉଛନ୍ତି ଏସ୍କର୍ଟ ଭ୍ୟାନ୍। ପୋଲିସ ମାନେ ଏ ଖେଳାଳିଙ୍କ ଭ୍ୟାନ୍କୁ ସୁରକ୍ଷିତ ଭାବରେ ଭୁବନେଶ୍ୱର ମେଫେୟାର ହୋଟେଲରୁ ପୁରୀ ଯାଇ ପହଞ୍ଚାଇବେ। ଏହି ଭ୍ୟାନ୍ରେ ସୂର୍ଯ୍ୟକୁମାର ଯାଦବ, ଆପଣ ଦେଖିପାରୁଛନ୍ତି, କିଛି ଝଲକ ମଧ୍ୟ ଦେଖିବାକୁ ମିଳିଛି। ସୂର୍ଯ୍ୟକୁମାର ଯାଦବଙ୍କ ସହିତ କୋଚ୍ ଗୌତମ ଗମ୍ଭୀର ଏବଂ ଆଉ କିଛି ଖେଳାଳି ମଧ୍ୟ ଏହି ଭ୍ୟାନ୍ରେ ବର୍ତ୍ତମାନ ପୁରୀ ଯାଇଛନ୍ତି। ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିବେ। ସେଠି ଦର୍ଶନ କରିବା ପରେ ପୁଣି ଥରେ ଫେରି ଆସିବେ ହୋଟେଲକୁ। ତାପରେ ଅପରାହ୍ନ ସମୟରେ ଷ୍ଟାଡିୟମକୁ ବାହାରିବେ। ଆଜି ହାଇ ଭୋଲ୍ଟେଜ ମ୍ୟାଚ୍ ରହିଛି ବାରବାଟୀରେ। ଭାରତ-ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ରେ ପଡ଼ିଆକୁ ଓହ୍ଲାଇବ ଏବଂ ଭାରତୀୟ ଟିମ୍ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ। ତେଣୁ ତା ପୂର୍ବରୁ ଇଏ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। କୋଚ୍ ଗୌତମ ଗମ୍ଭୀର, କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ।